ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଏ ରଥଯାତ୍ରା ସମୟରେ ସେବା ପଡ଼େ। ମହାପ୍ରଭୁଙ୍କର ସେବା, ଆଦ୍ୟ ସେବକ ଗଜପତି ସେବା। ଏ ଗଜପତି ସେବା କ'ଣ? ଗଜପତି ମହାପ୍ରଭୁଙ୍କର ଏ ସେବା ପାଇଁ କାହିଁକି ପ୍ରଥମ ଅଗ୍ରାଧିକାର ଦିଆଯାଇଛି? ସେ ହେଉଛନ୍ତି ରାଜା, ରାଜାଶ୍ରୀ। ତେଣୁ କାହିଁକି ନା ମହାପ୍ରଭୁ ତାଙ୍କୁ ଆଦ୍ୟ ସେବକ ଭାବରେ ନିଯୁକ୍ତି କରିଛନ୍ତି। ତେଣୁ ପ୍ରଥମେ ସେବା କଲେ ମହାପ୍ରଭୁ ତାଙ୍କର ବିଜୟ କରିଥାନ୍ତି। କାହିଁକି ନା ଏ ରାଜ୍ୟର ଯେତେବେଳେ ସୁଖ ସମୃଦ୍ଧି ପାଇଁ ଚିନ୍ତା କରନ୍ତି ଗଜପତି ମହାରାଜ, ଏ ବଂଶଧର ଅନୁସାରେ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଏ ମନ୍ଦିରକୁ ନିର୍ମାଣ କଲେ, ସେତେବେଳେ ସେ କିଛି ମାଗିନଥିଲେ। ମହାପ୍ରଭୁ ଖୁସି ହେଇ କହିଥିଲେ, ମୁଁ ତୁମକୁ ଅଚଳା ଭକ୍ତି ପ୍ରଦାନ କରୁଛି। ଏ ଯେଉଁ ଅଚଳା ଭକ୍ତି, ସେ ଚାହିଁଥିଲେ ତ ସବୁ ମାଗି ପାରିଥାନ୍ତେ, କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ମହାରାଜ କିଛି ମାଗିଲେ ନାହିଁ। ଏବଂ ମହାପ୍ରଭୁ ନିଜେ ବ୍ରହ୍ମଦେବ କହିଲେ, ଏ ସୁଯୋଗ ଛାଡ଼ ନାହିଁ। ତୁମେ ଯଦି ଚାହୁଁଛ, କିଛି ମାଗିବା ପାଇଁ ଚାହୁଁନ, କିନ୍ତୁ ମୁଁ ଯାଚିକି ଦେଉଛି ତୁମକୁ ବର ଯେ ତୁମକୁ ଅଖଣ୍ଡ ଅଚଳା ଭକ୍ତି ପ୍ରଦାନ ହେଉ, ଯୁଗେ ଯୁଗେ ତୁମର ଏବେ ଯଶ କୀର୍ତ୍ତି ରହିଥାଉ। ଆପଣ ଦେଖିବେ, ସବୁଆଡ଼େ ଗଣତନ୍ତ୍ର ଶାସନ ଚାଲିଛି। ଗଣତନ୍ତ୍ର ଶାସନ ଭିତରେ ଲୋକମାନଙ୍କର ଶାସନ ଚାଲିଛି, ଲୋକମାନଙ୍କର ପ୍ରତିନିଧି ଶାସନ କରୁଛନ୍ତି। କିନ୍ତୁ ଗଜପତି ସେବା ଏହି ଶ୍ରୀକ୍ଷେତ୍ରରେ ଏବେ ମଧ୍ୟ ଉଜ୍ଜୀବିତ ରହିଛି। କାହିଁକି ନା ସେଇ ଗଜପତିମାନେ ଯେତେବେଳେ ରାଜ୍ୟ ଜୟ କରୁଥିଲେ, ପ୍ରଥମେ ତାଙ୍କର ଆରାଧ୍ୟ ଦେବତାଙ୍କୁ ପ୍ରଣାମ ପୂର୍ବକ, ସେ କାଞ୍ଚି ବିଜୟ କଥା କୁହନ୍ତୁ କିମ୍ବା କୌଣସି ରାଜ୍ୟ ଜୟ କରିବାକୁ ହେଉ, ସେତେବେଳେ ପ୍ରଥମେ ତାଙ୍କର ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ସମର୍ପିତ ହେଇକି ଯାଉଥିଲେ। ତେଣୁ ସେଇଥିପାଇଁ ତ କଳା ଧଳା ଘୋଡ଼ାରେ ବସି ମହାପ୍ରଭୁ ପୁରୁଷୋତ୍ତମ ଦେବଙ୍କ ମାନ ରକ୍ଷା କରିବା ପାଇଁ କାଞ୍ଚି ଅଭିଯାନରେ ଚାଲିଲେ। ତେଣୁ ଏହାର କିମ୍ବଦନ୍ତୀ ଏବେ ମଧ୍ୟ ରହିଛି। ତେଣୁ ଗଜପତି ଗୌଡ଼େଶ୍ୱର କର୍ଣ୍ଣାଟକ କଳେବଳେଶ୍ୱର ଶ୍ରୀ ରବର ରାଜା ଶ୍ରୀ ପୁରୁଷୋତ୍ତମ ଦେବଙ୍କ ଶ୍ରୀ ବୀରାଧି ବୀରବର ଦିବ୍ୟ ସିଂହ ଦେବଙ୍କ ନାମ ଅନୁସାରେ ଏବେ ମଧ୍ୟ ସେଇ ଚାଲିଛି। କ'ଣ ନା ଜାତକ ପ୍ରସ୍ତୁତି ହେଲା ବେଳେ ପ୍ରଥମେ ତାଙ୍କର ନାମ ଲେଖାଯାଉଛି। ଏବଂ ଯେତେବେଳେ ଏକାଦଶୀ ହୁଏ, ଏକାଦଶୀରେ ମହାଦୀପ ଉଠିଲା ବେଳେ ସେବକମାନେ ଏହା କହିଥାନ୍ତି ଆମ ଗଜପତି ମହାରାଜଙ୍କୁ, ହେ ମହାପ୍ରଭୁ, ବାହୁ ତୁମର ଛତ୍ର ଛାୟାରେ, ତୁମର ଭୁଜ ତଳରେ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାଅ, ଶଙ୍ଖରେ ପୂରେଇ ଘଣ୍ଟ ଘୋଡ଼େଇ ରଖିଥାଅ। ଏଇସବୁ ପରମ୍ପରା କେବଳ ଏଇ ଶ୍ରୀକ୍ଷେତ୍ରରେ ହିଁ ଚାଲିଛି। ଆଉ ଗଜପତି ମହାରାଜ ଯେତେବେଳେ ତାଙ୍କର ପାଲିଙ୍କିରେ ଆସନ୍ତି ଛେରା ପହଁରା କରିବା ପାଇଁ, ପ୍ରଥମେ ସେ ତାଙ୍କର ଆଦ୍ୟ ସେବକ ଭାବରେ ଛେରା ପହଁରା କରିଥାନ୍ତି। ଛେରା ପହଁରା କରିବାର କ'ଣ ରହିଛି ସାମଞ୍ଜସ୍ୟ ନା ଛେରା ପହଁରା ଯାହାକି ନିର୍ମଳତାର ପ୍ରତୀକ। ପ୍ରଥମେ ରଥକୁ ପରିଷ୍କାର କରିବେ। ତେଣୁ ଏହା ଶିକ୍ଷା ଦେଉଛି, ମନକୁ ପରିଷ୍କାର କର। ତେଣୁ ଗଜପତି ହେଲେ ମଧ୍ୟ ମୋର ଗର୍ବ ନାହିଁ, ଅହଙ୍କାର ନାହିଁ, କୌଣସି ମାୟା ନାହିଁ। ତେଣୁ ମୁଁ ନିଜେ ମଧ୍ୟ ନିକୃଷ୍ଟରୁ ନିକୃଷ୍ଟତର କାମ କରିବା ପାଇଁ ମଧ୍ୟ ମହାପ୍ରଭୁଙ୍କ ପାଇଁ ମୁଁ ସମର୍ପିତ ହେଇଛି। ସେଇ ଭାବ ନେଇ ସେ ଗଜପତି ମହାରାଜ ତାଙ୍କର ସେବା କରିଥାନ୍ତି, ଯାହାକି ରଥକୁ ପରିଷ୍କାର କରିବା, ରଥକୁ ଯାହାକି ରଥର ଆଦ୍ୟ ସେବକ ଭାବରେ ରଥ ଉପରେ ଚଢ଼ି ତାଙ୍କର କାର୍ଯ୍ୟ କରିଥାନ୍ତି। ତେଣୁ ଏଇ ବ୍ୟବସ୍ଥାକୁ ଲକ୍ଷ୍ୟ କଲେ ଗଜପତି ମହାରାଜ ଯେତେବେଳେ ଆସନ୍ତି ରଥ ଉପରକୁ, ବଳଭଦ୍ରଙ୍କୁ ଆଳତି କରନ୍ତି, ଧବଳ ପୁଷ୍ପ ଦିଅନ୍ତି, ଚନ୍ଦନ ଅଗୁରୁ ପାଣିରେ ସେ ରଥ ଚାରିପଟେ ଛିଞ୍ଚା ହୁଏ ଏବଂ ତାକୁ ସୁବର୍ଣ୍ଣ ଝାଡ଼ୁ ଦ୍ୱାରା ତାକୁ ସମାର୍ଜନ କରନ୍ତି। ଏହି ପରମ୍ପରା କେବଳ ଉତ୍କଳୀୟ ପରମ୍ପରା, ଯାହାକି ଜଗନ୍ନାଥଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁଛି। ବଳଭଦ୍ରଙ୍କର ଯେପରି ସୁଭଦ୍ରା ଏବଂ ଜଗନ୍ନାଥ ସମସ୍ତଙ୍କର ରଥକୁ ସେଇ ସୁନା ଝାଡ଼ୁ, ସୁନା ଖଡ଼ିକାରେ ତାଙ୍କର ମାର୍ଜନ କରି ଏବଂ ସେ ଯେଉଁ ଜଳ ଯେଉଁ ଥାଏ, ସେ ଜଳରେ କର୍ପୂର ଚନ୍ଦନ ମିଶ୍ରିତ ହୋଇ ରହିଥାଏ, ତାକୁ ସମାର୍ଜନ କରାଯାଏ, ଯେପରି ପରିଷ୍କାର କରାଯାଏ, ଶୁଦ୍ଧତା କରାଯାଏ। ଏହି ପରମ୍ପରା ରଥକୁ ଉଜ୍ଜୀବିତ କରିଛି। ରଥ ପରମ୍ପରାରେ ଗଜପତି ସେବା ଏକ ମହାନ ସେବା, ଯାହାକି ରାଜା ଯୁଗ ଯୁଗ ଧରି ଗଣତନ୍ତ୍ର ଶାସନ ଚାଲିଥିଲା ବେଳେ ଏଇଠାରେ ମଧ୍ୟ ସେ ରାଜତନ୍ତ୍ର ଶାସନ, ବର୍ତ୍ତମାନ ରାଜାଙ୍କର ସେଇ ଶାସନ ମଧ୍ୟ, ରାଜାଙ୍କର ଏଇ ସେବା ଏବେ ମଧ୍ୟ ପ୍ରଭୁଙ୍କ ପାଖରେ ଲାଗି ରହିଛି। ଏ ହେଉଛି ଗଜପତି ସେବା। ଜୟ ଜୟ ଶ୍ରୀ ଜଗନ୍ନାଥ।